ଫୁଲ ବା ପୁଷ୍ପ କ୍ଷୁଦ୍ର ଆକାର, କଅଁଳ ପାଖୁଡ଼ା, ବିଭିନ୍ନ ରଙ୍ଗ, ଭିନ୍ନ ବାସ୍ନାର ରହିଛି। ଫୁଲମାନଙ୍କର ବହୁତ ପ୍ରକାରର ଆବଶ୍ୟକତା ରହିଛି। ବିଭିନ୍ନ ଉଦ୍ଦେଶ୍ୟରେ ଫୁଲମାନେ ବି ବ୍ୟବହୃତ ହୁଅନ୍ତି, ଯଥା ଜନ୍ମଦିନରେ, ସଭା ସମିତିରେ, ଦେବାଳୟରେ, ପକେଟରେ, ଶଯ୍ୟାରେ, ମୃତ୍ୟୁ ଶଯ୍ୟାରେ, ଏମିତି ବହୁତ ଜାଗାରେ। ଶାନ୍ତି ଓ ସମୃଦ୍ଧି ପାଇଁ ପୁଷ୍ପମାନ ଈଶ୍ୱରଙ୍କଠାରେ ଅର୍ପିତ। ଆକାଶକୁ ତାରାମାନ ସଜାଇବା ଭଳି ରଙ୍ଗ ବେରଙ୍ଗର ଫୁଲମାନ ପ୍ରକୃତି ରାଣୀକୁ ସଜାଇଥାନ୍ତି। ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ସୃଷ୍ଟ ପ୍ରତ୍ୟେକ ପଦାର୍ଥକୁ ପ୍ରଥମେ ତାଙ୍କୁ ହିଁ ନିବେଦନ କରାଯାଇଥାଏ। ଏହା ଆର୍ଯ୍ୟ ପରମ୍ପରା, ଶାସ୍ତ୍ରମତ। ବୃକ୍ଷରେ ଫୁଲମାନେ ଯେଭଳି ଫୁଟିଥାନ୍ତି, ପ୍ରଭୁଙ୍କୁ ସେହିଭଳି ସଜାଇବା ଦରକାର। ଫୁଲ ଓଲଟାଇ ଈଶ୍ୱରଙ୍କୁ ଅର୍ପଣ କଲେ ଫଳ କିଛି ମିଳେ ନାହିଁ। ପୁନଶ୍ଚ ପୁଷ୍ପ ଚୟନ ସମୟରେ ଫୁଲ ଗଛଟିକୁ ସମ୍ପୂର୍ଣ୍ଣ ପୁଷ୍ପଶୂନ୍ୟ ନକରି ପ୍ରକୃତିର ଉପଭୋଗ ପାଇଁ କେତୋଟି ପୁଷ୍ପ ଛାଡ଼ିଦେବା ବିଧେୟ। ଏତଦ୍ୱାରା ଫୁଲଗୁଡ଼ିକୁ ଧାରଣ କରିଥିବା ଗଛଟି ସୁନ୍ଦର ଦେଖାଯିବା ସହିତ ପ୍ରକୃତି ରାଣୀ ଅପରୂପ ଶୋଭାରେ ବିମଣ୍ଡିତ ହୋଇଥାଏ। ସୌନ୍ଦର୍ଯ୍ୟ ହିଁ ପରମା ପ୍ରକୃତି। ସେଥିପାଇଁ ମାତୃବନ୍ଦନାରେ ଯଥାର୍ଥରେ କୁହାଯାଇଛି, ଓଁ ସୌନ୍ଦର୍ଯ୍ୟମୟୀ ପରମେ, ଓଁ ଆନନ୍ଦମୟୀ ପରମେ, ଓଁ ସତ୍ୟମୟୀ ପରମେ। ଅର୍ଥାତ୍ ସୌନ୍ଦର୍ଯ୍ୟ ହିଁ ଶ୍ରେଷ୍ଠ। ଅନ୍ୟ ଅର୍ଥରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିବା ବ୍ୟକ୍ତିତ୍ୱ ହିଁ ଦୁନିଆକୁ ସୁନ୍ଦର ଦେଖାଯାଏ। ଫୁଲମାନଙ୍କର ଏହି ସନ୍ଦେଶ ଆମକୁ ମିଳେ। ଅଗସ୍ତ୍ୟ ମୁନି ଫୁଲର ପ୍ରକାରଭେଦ ସମ୍ପର୍କରେ ବିଶଦ ସୂଚନା ଦେଇଛନ୍ତି। ଜଗତରେ 38,000 କୋଟି ପ୍ରକାରର ଫୁଲ ଅଛି। ସେଥିରୁ ଦେବତାମାନେ ତାଙ୍କ ପାଇଁ 20,000 କୋଟି ରଖିଲେ, ସିଦ୍ଧମାନେ ତାଙ୍କ ବ୍ୟବହାର ପାଇଁ ରଖିଲେ 11,000 କୋଟି, ଅବଶିଷ୍ଟ 5,000 କୋଟି ଔଷଧୀୟ ଉଦ୍ଦେଶ୍ୟରେ ରଖାଗଲା। ଅସୁରମାନେ ସେମାନଙ୍କ ବ୍ୟବହାର ପାଇଁ 1,000 କୋଟି ଲୁଟି ନେଲେ। ମାନବଗଣ ଅବଶିଷ୍ଟ ମାତ୍ର 1,000 କୋଟି ବିଷୟରେ ସଚେତନ ରହିଲେ। ତଥାପି ଏତେ ପ୍ରକାରର ଫୁଲ ବିଷୟରେ ମାନବର ପୂର୍ଣ୍ଣ ଜ୍ଞାନ ନାହିଁ। ପୁଷ୍ପମାନଙ୍କ ମଧ୍ୟରେ ପ୍ରାକ୍ ପୁଷ୍ପ ବା ବହୁ ପୂର୍ବରୁ ଉଲ୍ଲିଖିତ ପୁଷ୍ପ ହେଉଛି ପଦ୍ମ। ବୈଜ୍ଞାନିକମାନେ ଏକମତ ଯେ ମୌଳିକ ଭାବରେ ଏହି ଜାତିର ଅନ୍ୟ ପୁଷ୍ପମାନଙ୍କର ଉଦ୍ଭବ। ଅନ୍ୟ ପୁଷ୍ପମାନେ ସୃଷ୍ଟି ହେବାରୁ ସେମାନଙ୍କର ଅଙ୍ଗବିଶେଷ ଓ ଆକାର କମିବାକୁ ଲାଗିଲା। ଫୁଲ ଈଶ୍ୱରଙ୍କ ଅନୁପମ ସୃଷ୍ଟି, ଯାହାର ଭଳିକି ଭଳି ରଙ୍ଗୀନ ରୂପ ଏବଂ ମନମୋହକ ସୁଗନ୍ଧ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ବୃକ୍ଷଲତାଦିର ଯେଉଁ ଗ୍ରନ୍ଥି କୋଷରୁ ଫଳ ଉତ୍ପନ୍ନ ହୁଏ, ସେହି ପ୍ରସ୍ଫୁଟିତ ଗ୍ରନ୍ଥିକୁ ଫୁଲ ବୋଲାଯାଏ। ଫୁଲକୁ ଉଦ୍ଭିଦର ଜନନେନ୍ଦ୍ରିୟ ବୋଲାଯାଇପାରେ। ସାଧାରଣତଃ ଫୁଲକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ, ଯଥା କଟରା ବା ବହିଃପାତ୍ର, ହରିତ୍ପୁଟ, ଦଳ ବା ପାଖୁଡ଼ା, ଗର୍ଭକେଶର ଓ ପରାଗକେଶର। ନାଡ଼ ବା ଡେମ୍ଫ ଗଛର ଶାଖାରୁ ବାହାରେ। ଡେମ୍ଫର ଅଗ ଚଉଡ଼ା ନ ହୋଇ ପ୍ରଥମେ ଗୋଟିଏ ଭୁଣ୍ଡି ବାହାରେ। ସେହି ଭୁଣ୍ଡିଟି କଢ଼ ଅଟେ। ସେହି ଭୁଣ୍ଡିଟି ଗୋଟିଏ ପାତ୍ର ପରି ଦେଖାଯାଏ ଓ ତହିଁରେ ଶାଗୁଆ ବର୍ଣ୍ଣର ଆବରଣ ପତ୍ର ଥାଏ। ସେହି ପୁଟ ମଧ୍ୟରେ କଢ଼ି ରୂପେ ଭାବି ଫୁଲ ବନ୍ଦ ହୋଇଥାଏ। ଏହି ପୁଟ ମଧ୍ୟରେ ଥିବା ଭୁଣ୍ଡି ଆକାରର ମଧ୍ୟାଂଶର ଚାରିକଡ଼ରୁ ପାଖୁଡ଼ା ବାହାରେ। ସାଧାରଣତଃ ଫୁଲର ପାଖୁଡ଼ା ଦେଖିବାକୁ ସୁନ୍ଦର ଓ ସୁବାସଯୁକ୍ତ। ଫୁଲର ପ୍ରଧାନ ବସ୍ତୁ ମଧ୍ୟାଂଶ, ଯହିଁରେ ପରାଗକେଶର ଓ ଗର୍ଭକେଶର ଥାଏ। ପରାଗକେଶରର ଅଗରେ ପରାଗ ବା ଧୂଳି ଥାଏ। ଏହି ପରାଗକେଶର ହିଁ ବୃକ୍ଷର ପୁଂ ଜନନେନ୍ଦ୍ରିୟ ଗର୍ଭକେଶର ଗଭୀର। ଏହା ସ୍ତ୍ରୀ ଜନନେନ୍ଦ୍ରିୟ ପରାଗକୋଷରୁ ପରାଗ ଝଡ଼ି ଗର୍ଭକେଶରରେ ପଡ଼ିଲେ ଫୁଲ ଗର୍ଭବତୀ ହୁଏ ଓ ତହିଁରୁ ଫଳ ଜାତ ହୁଏ। କେତେକ ବୃକ୍ଷରେ କେବଳ ଗର୍ଭକେଶରଯୁକ୍ତ ସ୍ତ୍ରୀ ଫୁଲ ଓ କେବଳ ପରାଗକେଶରଯୁକ୍ତ ପୁରୁଷ ଫୁଲ ପୃଥକ୍ ହୋଇ ଫୁଟେ। ପବନ ଦ୍ୱାରା ପରାଗକେଶର ଉଡ଼ିଯାଇ ଗର୍ଭକେଶରରେ ପଡ଼େ। କେତେକ ଗଛରେ ଏକ ଫୁଲରେ ପରାଗକେଶର ଓ ଗର୍ଭକେଶର ଦୁହେଁ ଏକତ୍ର ହୋଇଥାନ୍ତି। କେତେକ ଫୁଲ ଗୋଟିକିଆ ଫୁଟେ, କେତେକ ଫୁଲ ପେନ୍ଥା ପେନ୍ଥା ବା ଗୁଚ୍ଛ ହୋଇ ଫୁଟେ। ଗୁଚ୍ଛଯୁକ୍ତ ଫୁଲକୁ ମଞ୍ଜରୀ କହନ୍ତି। ଫୁଲକୁ ଲୋକେ ଭୂଷଣ ଓ ସୁଗନ୍ଧ ଦ୍ରବ୍ୟ ରୂପେ ବ୍ୟବହାର କରନ୍ତି। ଫୁଲର ନିର୍ଯାସ ବା ସାରରୁ ସୁବାସିତ ଅତର, ଅର୍କ ଓ ତୈଳାଦି ପ୍ରସ୍ତୁତ ହୁଏ। ସୁକୁମାରତା, କୋମଳତା ଓ ସୌନ୍ଦର୍ଯ୍ୟ ପାଇଁ ଫୁଲ ପ୍ରସିଦ୍ଧ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ ପ୍ରତି ଘରର।